ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ବାଲିଆପାଳ ବ୍ଲକରେ ଖଗଡ଼ାପାଳ ଶିବ ମନ୍ଦିର ପାଖ ପ୍ରାଙ୍ଗଣରୁ ମୋ ମାଟି ମୋ ଦେଶ ପାଇଁ ସଂଗ୍ରହ ହୋଇଥିବା ମାଟି କଳସରୁ ମୁଣ୍ଡରେ ମୁଣ୍ଡାଇ ଖୋଳ କୀର୍ତ୍ତନ ସହିତ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ପଦଯାତ୍ରା କରି ଶହ ଶହ ଦେଶପ୍ରେମୀଙ୍କ ସାହାଯ୍ୟରେ ବାଲିଆପାଳ ଡାକବଙ୍ଗଳାରେ ପହଞ୍ଚିଥିଲେ। ପରେ କେଉଁମାନଙ୍କ ଉଦ୍ଦେଶ୍ୟରେ ମାଟି ସଂଗ୍ରହ ହୋଇଛି ତାର ଆଲୋଚନା ସଭା ହୋଇଥିଲା। ଅମୃତ କଳସ ଯାତ୍ରାରେ ପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବସ୍ତା ନିର୍ବାଚନ ମଣ୍ଡଳୀର ନେତା ରଘୁନାଥ ମହାନ୍ତି, ବାଲିଆପାଳ ସାଂସଦ ପ୍ରତିନିଧି ମହେଶ୍ୱର ଜେନାଙ୍କ ସହିତ ବହୁ ଲୋକଙ୍କ ସମାଗମ ହୋଇଥିଲା। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମର ଏକ ଦ୍ୱିତୀୟ ଚରଣ। ପ୍ରତି ପଞ୍ଚାୟତରୁ ମାଟି ଆସିକି ବ୍ଲକ ସ୍ତରରେ ଏକଜୁଟ ହେବ ଏବଂ ସେ ମାଟି ଗୋଟେ କଳସରେ ଯାଇ ଅମୃତ ବାଟିକା ତିଆରି ହେବ ଦିଲ୍ଲୀରେ।
ହେଉଛି ପ୍ରାୟ 2 ମାସ ଧରିକି କାର୍ଯ୍ୟକ୍ରମ ଚାଲିଛି ଅଗଷ୍ଟ ମାସରୁ। ଆଉ ପ୍ରତି ଗାଁ ଗାଁରୁ ମାଟି ସଂଗ୍ରହ ହେଉଛି। ପ୍ରତି ଗାଁରେ, ପଞ୍ଚାୟତରେ, ବ୍ଲକରେ ଗଛ ଲଗାଯାଇକି ଅମୃତ ବାଟିକା ତିଆରି ହେଉଛି। ସେପରି ଇଏ ମାଟି ସବୁ ଯିବ 28 ତାରିଖ ଦିନ ଭୁବନେଶ୍ୱର, ରାଜ୍ୟ ରାଜଧାନୀର ସମାବେଶ ହେବ। 29 ତାରିଖ ସକାଳୁ ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ କାର୍ଯ୍ୟକର୍ତ୍ତା ଏ ମାଟିକୁ ନେଇକି ଯିବେ ଦିଲ୍ଲୀ। ଦିଲ୍ଲୀର କର୍ତ୍ତବ୍ୟ ପଥ ପାଖରେ ଗୋଟେ ଜାଗା ସ୍ଥିର କରାଯାଇଛି, ଯୋଉଠି 7500 ବ୍ଲକରୁ 7500 ମାଟି କଳସ ଆଉ ଗଛ, ଆଉ ଯେତେ ଅର୍ବାନ ଏରିଆ ଅଛି ସେଠୁ ଆସୁଥିବା ମାଟି କଳସ ଗଛ ସେସବୁ ସମ୍ମିଳିତ ହେବ ଏବଂ ସେଠି ପାଖାପାଖି 8-10 ହଜାର ଗଛ ଲଗାଯିବ, ଅମୃତ ବାଟିକା ତିଆରି ହେବ। ସାରା ଦେଶରେ ଦେଶଭକ୍ତିର ଭାବନା ସଞ୍ଚାର କରିବା ହେଉଛି ଆମର ଶହୀଦମାନଙ୍କୁ ପ୍ରଣାମ ଏବଂ ମାଟିକୁ ନମନ। ଏ ମାଟିକୁ ପ୍ରଣାମ, ଏ ମାଟିର ଗୌରବକୁ ଲୋକଙ୍କ ଭିତରେ ଜାଗ୍ରତ କରିବା, ଦେଶ ଜାଗ୍ରତ କରିବା ଏବଂ ଯେଉଁ ବୀର ଏବଂ ବୀରାଙ୍ଗନା ମାନେ ଦେଶ ପାଇଁ ବିଭିନ୍ନ କ୍ଷେତ୍ରରେ ଶହୀଦ ହେଇଛନ୍ତି, କ୍ରାନ୍ତିକାରୀ ଭାବରେ, ପୁଲିସ ଭାବରେ, ମିଲିଟାରୀ ସେନା ଭାବରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଏ ସମସ୍ତଙ୍କୁ ସମ୍ମାନ କରିବା ଉଦ୍ଦେଶ୍ୟରେ, ଦେଶଭକ୍ତିର ଜାଗରଣ କରିବା ଉଦ୍ଦେଶ୍ୟରେ, ଏକତାର ଜାଗରଣ କରିବା ଉଦ୍ଦେଶ୍ୟରେ।
ଆଜି ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଲା, ଏହା ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ପରିବାରରୁ ଚିମୁଟା ଲେଖାଏଁ ମାଟି ଆସି 28ଟି ଯାକ ପଞ୍ଚାୟତରୁ 28ଟି କଳସରେ ଆଜି ଏଠାରେ ପହଞ୍ଚିଛି ଏବଂ ସେଇ 28ଟି କଳସରୁ ଗୋଟିଏ କଳସକୁ ମାଟି ଦିଆଯିବ। ସେ ମାଟି ଯାଇ ଭୁବନେଶ୍ୱର ପହଞ୍ଚିବ। ଭୁବନେଶ୍ୱର ଦିଲ୍ଲୀରେ ଯେଉଁଠି ଜନପଥ ଥିଲା, ସେଟା ଏବେ କର୍ତ୍ତବ୍ୟ ପଥରେ ନାମିତ ହେଇଛି, ସେଇଠି ଏକ ଅମୃତ ବାଟିକା ତିଆରି ହେବ। ଏହାର ଉଦ୍ଦେଶ୍ୟ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ଏ ମାଟିକୁ ଚିରସ୍ମରଣୀୟ କରି ରଖିବା ପାଇଁ, ଏ ମାଟିକୁ ଅଖଣ୍ଡିତ କରି ରଖିବା ପାଇଁ ଏବଂ ବୀର ଯବାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିରସ୍ମରଣୀୟ କରି ରଖିବା ପାଇଁ, ଦେଶ ମାତୃକାର ପାଇଁ କାର୍ଯ୍ୟ କରି ନିଜେ ଆତ୍ମାହୁତି ଦେଇଥିବାରୁ ସେମାନଙ୍କୁ ନିଜ ମନ ଭିତରେ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଏ ଦେଶକୁ ଅଖଣ୍ଡିତ କରି ରଖିବା ପାଇଁ, ବିଶାଳ ପୃଥିବୀରେ ଭାରତବର୍ଷକୁ ଚିର ପରିଚିତ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ।
ସାରା ଦେଶରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ଗତ ବର୍ଷ 75 ବର୍ଷ ଯେଉଁ ସ୍ୱାଧୀନ ଭାରତ ପୁରିଲା, 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଥିଲା, ସାରା ଦେଶରେ ତ୍ରିରଙ୍ଗା ଯାତ୍ରା କରାହେଇଥିଲା। 76 ବର୍ଷ ପୂରିବା ପରେ ସେଇଭଳି ପ୍ରଧାନମନ୍ତ୍ରୀ ମଧ୍ୟ ଏ ବର୍ଷ ଏ ଅମୃତ କଳସ ଯାତ୍ରା କରିଛନ୍ତି। ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଭାରତର କୋଣ ଅନୁକୋଣରୁ, ସମସ୍ତ ଗାଁରୁ, ସମସ୍ତ ପଲ୍ଲୀରୁ, ସମସ୍ତଙ୍କ ଅଗଣାରୁ ମାଟି ଆସିବ ଏବଂ ସେ ମାଟିକୁ ପ୍ରତ୍ୟେକ ବ୍ଲକରୁ ଗୋଟେ କଳସରେ ଭର୍ତ୍ତି କରି ମାଟି ଏବଂ ବୃକ୍ଷ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଏଇଭଳି 7500 କଳସ ଦିଲ୍ଲୀରେ ପହଞ୍ଚିବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।